ଫାଇନାଲି ଆମେ ନୂଆଖାଇ ଯିବାର୍କେ ବାହାରିଲୁ ଘରକେ। ଆରୁ ରେଡ଼ି ତ ନାଇଁ ହେବାର୍ ତାଲି ଆକ୍ଚୁଆଲି। ଲୁନା ଆମର ଶୋଇ ପଡ଼ିଛେ ଫିଲହାଲ। ମୁଇଁ ବି ରେଡ଼ି ନାଇଁ ହେବାର୍ ତାଲି, ଜଷ୍ଟ ଗାଧେଇକିନା ଶାଢ଼ୀ ଗୋଟେ ଚେଞ୍ଜ କରିଦେଇଛେ। ହେୟାର ତ ଲେବଡ଼େଇ ଦେଇଛେ, ଗାଧଲା ବେଲେ ଯେନ୍ତା ହେନ୍ତା ହେଇଯାଉଛି। ଆଉ ଗାଧଲା ବେଲେ ଯେନ୍ତା ହେୟାର ଲେବଡ଼େଇ ଲୁବଡ଼ା ରଖିଦେଇଛେ, ହେନ୍ତା ହିଁ ଅଛି। ତ ପିଲା ତ ଟିକେ ରେଡ଼ି ହେବାର ଅଛି, ବେଶୀ କିଛି ନାଇଁ, ପାଉଡ଼ର ଫାଉଡ଼ର ଟିକେ ଲଗେଇକିନା ସିନ୍ଦୁର ଟିକେ ଲଗେଇଦେଲେ ବସ୍ ହେଲା, ରେଡ଼ି ହେମୁ। ତାପରେ ବେଶୀ ବେଗ୍ ବୁଗା ମୁଇଁ ନାଇଁ ନେବାର୍, ମାତ୍ର ଦୁଇଟା ବେଗ୍, ଗୋଟେ ତ ମୋର୍ ସାମାନ, ଗୋଟେ ତ ନିନିର ସାମାନ। ବାକି ନିନିର ସାମାନ ବେଶୀ, ମୋର୍ ସାମାନ ବହୁତ କମ୍। ଆଉ ତାର୍ ମଉସୀ ଆସିଗଲା। ଆମେ ଗାଁ ଯିମୁ ଗା। ଆମ ସାଙ୍ଗେ ଯିବୁ କେଁ? ଆମ ସାଙ୍ଗେ ଯିବୁ? ନିନିକେ ରଖବୁ କେଁ ତୁଇ? ହେଁ? ନିନିକେ ତମେ ରଖବ ବେଲେ ମୁଇଁ ନିନିକେ ଛାଡ଼ି କରି ଯିମି। ହେଁ? ହଁ। ହଁ, କାଣା ଖାଇଲୁ? ହାଇ କରିଦେ ତ। ହାଇ କରିଦେ। ହାଇ କରିଦେ। ଉଠି ପଡ଼ବା ରେ, ଉଠି ପଡ଼ବା। ଉଠି ପଡ଼ବା, ଉଠି ପଡ଼ବା। ଉଠି ପଡ଼ବା, ଉଠି ପଡ଼ବା, ଉଠି ପଡ଼ବା, ନେ ରହ। ନିନି ଶୋଇଛି, କିଆଁ ଉଠେଇଦେଲୁ? ଚୁପ୍ ପଡ଼, ଚୁପ୍ ପଡ଼, ଚୁପ୍ ପଡ଼। ଆଉ ଦୁଇଟା ବେଗ୍ ମାତ୍ର, ଆଉ ନିନିର ଯେନ୍ ସାର୍ଟ ପିନ୍ଧବା ସେଟା ବାହାରେ ଅଛି। ଆଉ ବେଶୀ ସାମାନ ନାଇଁ ନେଇକି ଏମିତି କି ବେଶୀ ଦିନ ଆମେ ନାଇଁ ରହୁଁ ବାଗିର୍ ଲାଗୁଛି। ଦେଖମୁ କିଛି ଦିନ ରହିହେବା, ନିନି ନାଇଁ ରହିଲେ ଫେନ୍ ଆମର ୱାପିସ୍ ଆସିଯିମୁ, ସେଥିର ଲାଗି ମାତ୍ର ଦୁଇଟା। ଆର୍ ଭେଣ୍ଟି ବେଲେ ନିନିର କିଛି ସାମାନ ସେଥି କାହିଁ କାହିଁ ଗଲେ ଧରି ଆସି। ତାର୍ ମଉସୀ ଗୁଟେ ଆସିଗଲା। ଯିବୁ ଆମ ସାଙ୍ଗେ ଗାଁ? ଯା, ନୂଆଟା ପିନ୍ଧିକରି ଆଇବୁ, ଯା। ଯା, ତୋର୍ ମାଇ କହୁ ମୋ ଦିଦିଙ୍କ ସାଙ୍ଗେ ମୁଇଁ ଗାଁ ଯିମି ବୋଲବୁ, ଯା। ନୂଆଟା ପିନ୍ଧିକରି ଆଇବୁ, ଯା। ଯିବୁ କେଁ ଆମ ସାଙ୍ଗେ? ନିନି ବି ନୂଆଟା ପିନ୍ଧବାର ଉଠଲେ ଗାଡ଼ି ଆଇଲେ। ତୁଇ ଯିବୁ କେଁ? ଗାଡ଼ି ଥ ଆମେ ଯିମୁ, ଯିବୁ ବୋଇଲେ ଚାଲ ବାହାରିବୁ ଯା। ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକରି ଆଇବୁ ଯା। ଆଉ କୁରି କରି ଆଇବୁ ଯା। ହେଁ? ଆମେ ଯିମୁ। ଆମକୁ ନୁରବୁ ଭେର୍? ନୁରବୁ, ନୁରା ଲାଗ୍ବା ନିନିକେ? ହେଁ? ନିନିକେ ନୁରା ଲାଗ୍ବା ଭେର୍? ନୁରବୁ ତୁଇ? ସତେ? ଦେଖମା ତ କେନ୍ତା ନୁରବୁ ଯେ। ଜେସି ମୁଇଁ ବି ରେଡ଼ି ହେଇଦେମି। ଆମେ ଆଉ ନାଇଁ ଆସୁ। ଆଉ ନାଇଁ ଆସୁ ତ, ତମେ ତ ନିକଲାଉଛ ଆଉ କେନ୍ତା। ଯିବୁ କେଁ ଆମ ସାଙ୍ଗେ? ଚାଲ୍, ହେଥିର ଲାଗି ବୋଲଛେ। ଆମେ ଗଲେ କେନ ଆର୍ ଆସ୍ମୁ। ଆରେ। ଯାଅ, ଯାଅ, ରେଡ଼ି ହେମା। ଆକ୍ଚୁଆଲି କଥା ହେଲା ନା ଲେଟ୍ ହେଇଯିବା। ତ ବାହାରି ବୁରା କରି ଯିବାରଟା ନା। କୁଚୁ ରେ, କୁଚୁଡୁ, ଗରମ ଲାଗଲା ନା ବେଟା? ଏ ବେଟା। ହେଇ, ମମି।
ହଁ।
ଏଇ, जाने के लिए रेडी? ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ତରଫରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ତ ବ୍ଲଗ୍ ଦେଖିକରି ତ ଆପଣମାନେ ଜାଣିପାରୁଥିବେ। ଆଉ ଏଇଟା ନୂଆଖାଇର ଲାଗି ଫାଇନାଲି ଘର ଯିବାର୍କେ ଆମେ ବାହାରିଲୁ। ଆଉ ଆମର ଏନୁ ପୁରା ରେଡ଼ି ଫେଡ଼ି ହେଇକିନା ସେ ଅଛି। ମୁଇଁ ବି ଆକ୍ଚୁଆଲି ରେଡ଼ି ହେଇସାରିଥିଲୁ ନ କହୁଁ ତ। ଆଉ ଏଇଟା ବେଗ୍ ପତର ଯେନ୍ କେନ୍ କେନ୍ଟା ନେବାର୍ ଥିଲା ସେଟା ମୋର୍ ବାପା ମୋର୍ ମା ନେଇକରି ଗାଡ଼ିରେ ଭର୍ତ୍ତି କରି ଦଉଛନ୍। ଯେ ଆମେ ଜଲ୍ଦି ଯିମୁ କହୁନ୍ ତ, ଆଉ ଜଲ୍ଦି ପହଞ୍ଚିବାର ବି ଅଛି ଆମକୁ। ମୋର୍ ତ କାମ୍ ନାଇନ, ବାକି ମୁଇଁ ଯାଉଛେ ମୋର୍ ମାମୁଁ ଘର୍ ସାଙ୍ଗେ। ତ ମୋର୍ ମାମୁଁ ଅଫିସ୍ ଯିବାର ଅଛି, ସେଥିର ଲାଗି ଆମକୁ ଜଲ୍ଦି ଯିବାର ଅଛି। ତ ବେଶୀ ତ ସାମାନ ନି ନେଇ, ଯେନ୍ଟାକି ଆପଣମାନଙ୍କୁ ଦେଖାନି, ବହୁତ କମ୍ ସାମାନ ହିଁ ନେଇକରି ଯାଉଛେ ମୁଇଁ। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଯିବ କେଁ? ଚାଲ। ଯିବୁ ରେ।
ନିଜେ ସାଙ୍ଗେ କିଏ ଯିବ? ତୋ ଝି ପଲଉଛେ ଗା? ହେଁ?
କିଏ ଯିବୁ ରେ, କେନ୍ତା
ଯିବା? ଏ ନିନି ନାଇଁ ଯିବୁ ରେ, ଏ ନିନି ନାଇଁ ଯିବୁ ରେ ବୋଲତେ କେନ୍ତା? ସାନ ମା ଗୁଟେ ଅଛେ, ମଝିଆ ମା ଗୁଟେ ଅଛେ, ବଡ଼ ମା।
ଚାରିନି ଆଠନି ମା ମାନେ।
ଯିବୁ କେଁ ଚାରି ଆମ ସାଙ୍ଗେ?
ଓହୋ, ହୋ, ହୋ, ହୋ।
ଅଛି ତାର। ଫଟୋ ଫୁଟା ବାହାର କରିଦେଲେ, କଷ୍ଟ
ଦେଖ, ଏଟା ଗୋଟେ ମାଉସୀ, ଦେଖ। ହଁ।
ସ୍କୁଟି ଦେଖ। ଫୋନ୍ ଖୋଲା ଦେଖି ପାଇଲା ବେଲେ।
ଯାଅ, 9:30।
ଦେଖୁଛନ୍।
ହଁ।
ବସିଦେବ। ନେଇ ତୁମର ପାନି।
ହଉ, ଟାଟା।
ଟାଟା।
ଟାଟା, ଟାଟା।
ହଁ, ବାଏ ବାଏ କହିଦେ। ବାଏ ବାଏ କହିଦେ।
ଫାଇନାଲି ଆମେ ଚାଲଲୁ ଗାଁକେ ଆମର ନୂଆଖାଇ। ଆଉ ମମି ଆଜି ବହୁତ ଖୁସ୍ ଅଛେ ବାଗିର୍ ଲାଗୁଛେ, କାଏଁଯେ କି ବହୁତ ଦିନ ପରେ ସମସ୍ତଙ୍କର ସାଙ୍ଗେ ଦେଖା କରବା। ଆଉ ସେ ବହୁତ ଖୁସ୍ ଥିଲା କହୁନ୍ ତ ଆସ୍ଲା ବେଲେ ଟିକେ। ଆଉ ଫେନ୍ କନ୍ଦାରଡ଼ା ତାର୍ ଚାଲିଥିଲା। ଆର୍ ଏଇଟା ଆମେ ପଲେଇ ଆସ୍ଲୁ ନ, ମାନେ ବରଗଡ଼ ଟାଉନ୍ କି ନାଇଁ ଢୁକିନ କହୁନ୍ ତ, ବାଇପାସ୍ ରେଖା ପଲେଇ ଆସ୍ଲୁ। ଆସିକରି ଆମର୍ ଗାଁର ଛକ୍କେ ବି ପହଞ୍ଚି ଗଲୁ, ସରଣ୍ଡା ଛକ୍। ଇନୁ ଆମକୁ ଲେଫ୍ଟ ଯିବାର। ଆଉ ଆମର୍ ନିନି ନା ପୁରା ସେ ବରଗଡ଼ ତକ୍ ଶୁଇକରି ଆସ୍ଲା। ଆଉ ମାନେ ବରଗଡ଼ ତକ୍ ବି ନାଇଁ, ମାନେ ଆମର୍ ଟୋଲ୍ ଗେଟ୍ ଯେନ୍ ନାଇଁ ରହେସି କେଁ ମଝିରେ, ମାନେ ସେଇ ତକ୍ ହିଁ ଶୁଇକରି ଆସ୍ଲା। ମାନେ ବରଗଡ଼ ଭିତରକେ ତ ଆମେ ନାଇଁ ଢୁକି କହୁନ୍ ତ, ବାଇପାସ୍ ନ ଏକା ପଲେଇ ଆସ୍ଲୁ। ଆଉ ସେନୁ ତାପରେ ଉଠି ପଡ଼ଲା ବେଲେ ତାକେ ଗଛ ପତର୍ ଏଇଟା ଦେଖାତେ ଲଗୁଛେ। ଆର୍ ସେଟା ସେ ଦେଖୁଥିଲା ବି କହୁନ୍ ତ, ବାକି ବସିଥିଲା ବେଲେ ତାକେ ନାଇଁ ଦିଶୁଥାଇ, ତାକେ ଛିଡ଼ା କରି ମତେ ଧରବାର୍ ପଡ଼ଲା। ତ ସେ ଆରାମସେ ଦେଖୁଥିଲା କହୁନ୍ ତ, ଫ୍ରଣ୍ଟ ଆଡ଼ୁ ଦେଖୁଥିଲା, ସାଇଡ଼୍ ଆଡ଼ୁ ଦେଖୁଥିଲା, ଗାଡ଼ି ମଟର କେତେ ଆଜା ବାଜା ହଉଛି, ଆଉଛି ଯାଉଛି, ପ୍ଲସ୍ ଗାଡ଼ି ମଟର ତ ଛାଡ଼, ତାପରେ ଗଛ୍ ମାନେ ବିନା ସେ ଦେଖୁଥିଲା, ମାନେ ଟିକେ ହାଇଟ୍ କରି କରି ତାହାକେ ଧରିଦେଲି କହୁନ୍ ତ, ବୋଲେ ସବୁ ଦିଶଲା ନା, ବୋଲେ ସେ ଆରାମସେ ଦେଖତେ ଯାଉଥିଲା ସବୁଆଡ଼େ। ଆଉ ଟିକେ କନ୍ଦାରଡ଼ା ବି ତାର୍ ଦେଖ, ଫେସ୍ ଦେଖ, ଟିକେ କନ୍ଦାରଡ଼ା ବି ତାର୍ ଚାଲିଥିଲା, କେର୍ କେର୍ କରୁଥିଲା, ଆର୍ ତାର୍ ଚାଲିଥିସିନ ସେଟା ଏକା କହୁନ୍ ତ। ଆଉ ଫାଇନାଲି ପହଞ୍ଚି ଗଲୁ ଗାଁକେ ଆମର୍, ଆର୍ ଇନୁ ଫିର୍ ଲେଫ୍ଟ ଯିବାର ଅଛି ଆମକୁ। ତ କେତେ ଜଲ୍ଦି ପଲେଇ ଆସ୍ଲୁ ବାଗିର୍ ଲାଗିଗଲା, କେନ୍କି ବହୁତ ସ୍ପିଡ଼ ହିଁ ଆସ୍ଲୁ ଆମେ। ବରଗଡ଼ ଟାଉନ୍କେ ଢୁକିଥିଲେ ଲେଟ୍ ଲାଗିଥିତା, ବାକି ବାଇପାସ୍ ନୁ କରି ସିଧା ପଲେଇ ଆସ୍ଲୁ ବୋଲେ ଜଲ୍ଦି ପହଞ୍ଚିଗଲୁ। ଆର୍ ଖାସ୍ କଥା କାଣା ନା, ମୋର୍ ଆମକେ ଅଫିସ୍ ଯିବାର ଅଛି, ଆଙ୍କୁ ଛାଡ଼ିଦେବି ଆର୍ ଅଫିସ୍ ପଲାବି, ସେଥିର ଲାଗି। ତ ମୋର୍ ମାମୁଁ ତାପରେ ଆଙ୍କୁ ଛାଣି ଛୁଣା ଦେଲି, 5 ମିନିଟ୍ ବାଗିର୍ ବସଲେ ଆର୍ ପଲାଲେ। ଆଉ ଆମେ ନାଇଁ ଥିଲେ ଆମର୍ ରୁମ୍ ଏନ୍ତା ଏକା ହେଇଥିସି, ମାନେ ସବୁ କଭର୍ କରା ହେଇଥିସି କହୁନ୍ ତ, ବାକି ବହୁତ ସାରା ଡଷ୍ଟ ଥିସି ଏଥି କଭର୍ କରା ହେଇଥିଲେ ବି। ତ ମାନେ ଦିନେ ସଣ୍ଡେରେ ସାର୍ ଆସିକିନା ସବୁ ସଫା କରି କରି ଯାଇଥିଲେ, ସେଥିର ଲାଗି ବେଶୀ ଡଷ୍ଟ ହେଇ ନାଇଁ ଥାଇ କହୁନ୍ ତ, ଏନ୍ତା କମ୍ ଥିଲା। ମାନେ ଟିକେ ଟିକେ ଲାଗିଥିଲା, ବେଶୀ ତ ନାଇଁ। ଜଷ୍ଟ ରବିବାର ଦିନ ତାପରେ ଯାଇଛନ୍ ଆର୍ ଆମେ ଆସ୍ଲୁ, ଶୁକ୍ରବାର ଦିନ ଆସ୍ଲୁ ନା ଆମେ, ବୋଇଲେ ଏତେ ଡଷ୍ଟ ବି ନାଇଁ ଥାଇ। ମାତ୍ର କେତେ ଦିନ ହଉଛି, 4, 5, 6 ଦିନ ଖଣ୍ଡେ ହଉଥିବା, ସେଥିର ଲାଗି। ତ ଏଇଟା ସବୁ ଅଲଗେଇକିନା ଝରକା ଝୁରକି ଟିକେ ଖୋଲିଲେ ନା ଭଲ୍ ଲାଗ୍ବା ବୋଲିକରି ସେଟା ଇଏ କଲି, କାଏଁ ଯେ କି ପୁରା ରୁମ୍ଟା ବନ୍ଦ ଥିଲା ନା, ପୁରା ବହୁତ ଗରମ ଲାଗୁଥିଲା। ଆଉ ଏତେ ତାପରେ ନିନି ଝୁମରୁଥିଲା, ପ୍ଲସ୍ ତାକେ ଗୁଧେଇ ଗୁଧା ଦେମି ଟିକେ ବୋଲେ ସେ ଆରାମସେ ଶୁଇବା। ଆଉ ଫାର୍ଷ୍ଟ ତ ବେଡ଼ସିଟ୍ ବିଛାସି, କେଁ ଯେ କି ସେ ତାକେ ଟିକେ ଆରାମସେ ଶୁଏଇଦବ ବୋଲେ ସେ ଖେଲବା ଟିକେ, ତାକେ ବି ଭଲ୍ ଲାଗ୍ବା ନା, ଗାଡ଼ିରେ ଆଇଛେ ସେଥିର ଲାଗି। ଆଉ ବେଡ଼ସିଟ୍ ତ ଇନୁଟା ଅଛି ଯେନ୍ଟା ୟୁଜ୍ କରାହେସି, ବାକି ସେଟା pink colour, light pink, light pink ଆଉ ଡାର୍କ ପିଙ୍କ ମିଶିକରି ଅଛି। ବାକି ଇ ଦୁଇ ବାପ ଝିଅ ନା ପୁରା ସେଟା କିଏ ମଇଲା କରିଦେବେ ଜଲ୍ଦି। ତ ଭାବିଲି କି ଚାଲ, ଯେନ୍ ନୂଆ ବେଡ଼ସିଟ୍ଟା ଅର୍ଡ଼ର କରିଛେଁ ସେଟା ହିଁ ଚାଲ ବିଛେଇ ଦେସି। ଆଉ ଏଇଟା ଯେହେତୁ ଇଲାଷ୍ଟିକ୍ ବାଲା ନା, ତ ସବୁବେଲେ ସେଟ୍ କରବାର୍ କେ ବି ନାଇଁ ପଡ଼େ, ଥରେ ସେଟ୍ କରିଦେଲେ। ଆଉ ଆରଟା ଯଦି ବିଛାବ ନା, ଦୁଇ ବାପ ଝିଅ ପୁରା ଏନ୍ତା କେଚକେଚା କରିବେ ଯେ ନାଇଁ କହ, ସେଥିର ଲାଗି ଏଇଟା ଏକା ବିଛେଇ ଦେଲି ମୁଇଁ ମସ୍ତ। ତାପରେ ପିଲୋ କଭର୍ ଲଗେଇଦେମି। ପିଲୋ ବି ଆମର ନା ବେଡ଼୍ର ବକ୍ସରେ ଭରି ଦେଇଥିସୁଁ, କେନ୍ତି କି ଯେବେ ବି ଘରୁ ଯାଏସୁଁ ନା, ଯଦି ଆମେ ଯିମୁ, ମାନେ ଖାଇ ପିଇ କରି ଯଦି ଯିମୁ ନା, ତ ବେଡ଼ସିଟ୍ ବି ସଫା କରାହେଇଥିସି ସେଇଦିନ। ଆର୍ ସବୁ ସଫାସୁଫି କରି କରି ଭରି କରି ହେଇଯାଏସୁଁ କହୁନ୍ ତ। ଆରୁ ହେନ୍ତି ଭରିଦେବ ବୋଇଲେ ଗୋଟେ କେନ୍ତା ଗନ୍ଦା ସ୍ମେଲ୍ ଆଏସି ନା, ସେଥିର ଲାଗି। ତ ଏଇଟା ପିଲୋ ମାନେ କଭର୍ ଲଗା ନାଇଁ ହେଇ, ହେନ୍ତି ଖୋଲା ହେଇକରି ସାର୍ ବକ୍ସରେ ଭରି ଦେଇଥିଲେ। ତ ତାକେ ଲଗେଇ ଲୁଗା ଦେସି। ସେ ବେଡ଼ସିଟ୍ଟା ବି ସେଇ ବକ୍ସ ଭିତରେ ଏକା ଥିଲା କହୁନ୍ ତ, ବୋଇଲେ ଭାବିଲି କି ଚାଲ ସେଇ ବେଡ଼ସିଟ୍ ହିଁ ନାଇଁ ପକା ବୋଇଲେ, ଆର୍ ସେଥିର ଲାଗି ଖାଲି ଯୁଡ଼େ ପିଲୋ ବାହାର କରିଦେଲି। ବାକି ଆଉ ବି ଅଛି, ଆଉ ବି ଯୁଡ଼େ ପିଲୋ ଅଛି କହୁନ୍ ତ, ପୁରା ଚାରିଟା ପିଲୋ ଇନୁ ଅଛି। ବୋଇଲେ ଦୁଇଟା ପ୍ରାୟ ୟୁଜ୍ କରାହେସି, ଆଉ ଦୁଇଟା ନା ଟିକେ ବେଶୀ ମୋଟା ବାଲା, ମାନେ ହାଇଟ୍ ଟିକେ ବେଶୀ ଅଛି ବୋଲେ ସେଟା ଆମେ ୟୁଜ୍ ନାଇଁ କରି ରଖିଦେସୁଁ। ଆଉ ଯେନ୍ ସାଇଡ଼୍ ଆଡ଼େ ଥିସି ସେଟା ଯୁଡ଼େ ବାହାର କରମି। ଆଉ କେଁ କି ନିନି ପୁରା ଓଲଟି ଦେଲାନ ନା, ବାଇଚାନ୍ସ ପଡ଼ିଯିବା ବୋଲେ ଟିକେ ଡର ଅଛି ବୋଲେ ସେଟା ଯୁଡ଼େ ବାହାର କରିଦେମି। ତ ବସ୍ ପଟିଗଲା, ତାପରେ ସେଟାକେ ଟିକେ ଫ୍ରେଶ୍ ହେବାର୍କେ ଦେମି ଆଉ ତାପରେ ନିନିକେ ଗୁଧେଇଲେ ସେ ଆରାମସେ ଶୋଇଯିବା। ଆଉ ଆଜି ତାର ବାପା ବି ଆସୁଛନ୍ କହୁନ୍, ତ ସେ ବି ପହଞ୍ଚିଯିବେ ବହୁତ ଜଲ୍ଦି। ତ ଆଜିର ବ୍ଲଗ୍ଟା ଇନୁ ଥିଲା, ରହୁଛେଁ, ଜୟ ଜଗନ୍ନାଥ।